ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍। କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଭାରତମାଳା ପ୍ରୋଜେକ୍ଟରେ RI, ଅମିନ ଏବଂ data entry operator, process server ଏ ସମସ୍ତ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଏଠି ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ତ ନୋଟିଫିକେସନ୍ ରହିଛି ତା'ର ଏଇ ଅଫିସିଆଲ୍ ୱେବସାଇଟ୍ରେ। ତାର ରିକ୍ରୁଟମେଣ୍ଟ ସେକ୍ସନରେ ନୋଟିଫିକେସନ୍ ରହିଛି। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ସେକ୍ସନରେ ଦେଖିପାରିବେ ନିଯୁକ୍ତିଟି। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ପାଇବେ। ସେଠି କ୍ଲିକ୍ କରି ନୋଟିଫିକେସନ୍ଟିକୁ ଆପଣ ଚେକ୍ କରିପାରିବେ। ଏଥିରେ ଆବେଦନ କରିବା ପାଇଁ ପଡ଼ିବ। 22/9/2022 ପାଖରୁ ଆବେଦନ ଷ୍ଟାର୍ଟ ହୋଇସାରିଛି। 26/9/2022 ହେଉଛି ଏହାର ଲାଷ୍ଟ ଡେଟ୍। ତେବେ କେମିତି ପ୍ରୋସେସ୍ ରହିଛି, କେମିତି ଆପଣମାନେ ଆବେଦନ କରିବେ, ଏଲିଜିବିଲିଟି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Office of the Special LAO Kendrapara for Bharatmala Project ପାଇଁ ନିଯୁକ୍ତି, ଯେଉଁଥିରେ ପଦବୀ ରହିଛି ରେଭିନ୍ୟୁ ଇନ୍ସପେକ୍ଟର RI ଗୋଟିଏ, ମାସିକ ଦରମା ରହିଛି 15,000। ଅମିନ ପାଇଁ ରହିଛି ଗୋଟିଏ ନିଯୁକ୍ତି, ମାସିକ ଦରମା 13,000। ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି ଗୋଟିଏ ନିଯୁକ୍ତି, ମାସିକ ଦରମା 10,000। ପ୍ରୋସେସ୍ ସର୍ଭର ପାଇଁ ରହିଛି ଗୋଟିଏ ନିଯୁକ୍ତି, ମାସିକ ଦରମା 10,000 ଏବଂ one year or till completion of the project। ଯେଉଁ ପିରିୟଡ଼ ଅଫ୍ ଏନଗେଜମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଗୋଟେ ବର୍ଷ କିମ୍ବା ଗୋଟେ ବର୍ଷ ଯଦି ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହେଉଛି, ତାହେଲେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ କରିବା ପାଇଁ ମିଳିବ। ଏଥିରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ହେଉଛି 26/9/2022 ସକାଳ 10:30 ସମୟରେ ଏବଂ ଲୋକେସନ୍ ହେଉଛି Office of the Tahsildar cum Special Land Acquisition Officer, Kendrapara, Bharatmala Project। ତ ଏଇ ଆଡ୍ରେସ୍ରେ ଆସି ଆପଣ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ନେଇ ଆସିବେ? Biodata form with xerox copy of educational qualification certificate, relief order from government service from station, ଯଦି ରିଟାୟାରମେଣ୍ଟ ଥିଲେ ଆପଣଙ୍କ ରିଲିଫ୍ ଅର୍ଡ଼ର ଆଣିକି ଆସିବେ। ତାପରେ original pension payment order, computer application ଯଦି ଆପଣ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରୁଛନ୍ତି ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏ ସମସ୍ତ ଡକୁମେଣ୍ଟସ୍ ନେଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଆସିବେ। ଆଡ୍ରେସ୍ ତ ମୁଁ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।